ଭୁବନେଶ୍ୱର, 2/2/2024। ସାଧାରଣ ଜନସାଧାରଣଙ୍କର ଅବଗତି ପାଇଁ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର୍ସ ଆସୋସିଏସନ୍ ଏହି ସ୍ପଷ୍ଟ କରୁଛି ଯେ 7 ଜୁଲାଇ 2024ରେ ପୁରୀ ରାଜଭବନ ସମ୍ପର୍କିତ ଯେଉଁ ଘଟଣା ବିଷୟରେ ASO Baikuntha ପ୍ରଧାନଙ୍କ ଦ୍ୱାରା ଅଭିଯୋଗ ଉଠାଯାଇଥିଲା, ସେହି ଅଭିଯୋଗ ଆଧାରରେ ସଂଗଠନ ତରଫରୁ ଏକ ନିରପେକ୍ଷ ଓ ପାରଦର୍ଶୀ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଏହି ସନ୍ଦର୍ଭରେ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଆଧିକାରିକ ଭାବେ ପତ୍ର ପ୍ରେରଣ କରାଯାଇଥିଲା।
ବିଗତ ଦିନରେ ଦେଖିଥିବେ, ଅନେକ ଆମର ବ୍ୟୁରୋକ୍ରାଟ୍ସ ଯିଏକି ରାଜନୀତି କରିବାକୁ ଚାହାନ୍ତି, ରିଜାଇନ୍ ଦେଇକି ଆସିକି ରାଜନୀତି କରିଛନ୍ତି। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବୁ ସରକାରଙ୍କୁ, ତାଙ୍କୁ ମୁକ୍ତ କରନ୍ତୁ ସରକାରୀ ଚାକିରିରୁ, ସେ ଆସିକି ରାଜନୀତି କରନ୍ତୁ। କାରଣ ଏ ଯେଉଁ ରାଜ୍ୟପାଳଙ୍କ କେସ୍ ପୁରା ସମ୍ପୂର୍ଣ୍ଣ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଥିଲା। ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଯେତେବେଳେ ତଥ୍ୟ ମାଗିବାକୁ ଯିଏ ଯାଉଛି, ସେ ଆସୋସିଏସନରୁ ଯାଇକି ଫେର ଅଲଗା ଆସୋସିଏସନ, ସେ ପାର୍ଟିରୁ ଯାଇକି ଅଲଗା ପାର୍ଟିକି, ଇଏ ସବୁ ଦଳ ଡିଆଁ ଦଳକୁ ମାନେ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଥିଲା। ସେଥିପାଇଁ ଆମର ଯେଉଁ ଇଣ୍ଟରନାଲ କମିଟି ଗଠନ କରାଯାଇଥିଲା, ତାଙ୍କୁ ପଚରାଗଲା, ତାଙ୍କୁ ସୋକଜ୍ ନୋଟିସ୍ ମଗାଗଲା, ଯିଏକି ଦୁଇଟା ସୋକଜ୍ ନୋଟିସ୍ ପରେ ଏପର୍ଯ୍ୟନ୍ତ କୌଣସି ସେ ତଥ୍ୟ ଦେଲେ ନାହିଁ। ଆମେ କ୍ଲିଅର ହେଲୁ କି ଇଏ ମିଛ କହୁଛନ୍ତି ଆଉ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଆପଣ ଜାଣିଥିବେ, ଯେତେବେଳେ ମିଡ଼ିଆ ବାଇଟ୍ ଦିଆଗଲା, ସେ ପର୍ଯ୍ୟନ୍ତ ଗଣମାଧ୍ୟମରେ କୌଣସି ମିଡ଼ିଆ ବାଇଟ୍ ଦେଇନାହାନ୍ତି। କାହିଁକି ସେ ମିଛ କହୁଛନ୍ତି? ମିଛ କଲେ ଧରା ପଡ଼ିଯିବ, ସରକାରୀ ଚାକିରିରେ ପ୍ରୋବ୍ଲେମ୍ ଆସିବ। ସେ ତାଙ୍କର ପରିବାର ଲୋକଙ୍କୁ ଢାଲ ଭଳିଆ ୟୁଜ୍ କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ଓଡ଼ିଶାର ରାଜନୀତିରେ, ଓଡ଼ିଶାର ଗଣତାନ୍ତ୍ରିକ ପଦ୍ଧତିରେ ଏହା ଗୋଟେ କୁଠାରଘାତ। ଯଦି ଜଣେ ସରକାରୀ ଚାକିରିରେ ଥାଇ ରାଜନୀତି କରେ, ତାହେଲେ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ। ସେଥିପାଇଁ ମୁଁ ସରକାରଙ୍କୁ କହିବି, ଯେଉଁମାନେ ଖାସ କରି ସରକାରୀ ଚାକିରିରେ ରହିଛନ୍ତି, ସେବା ମନୋବୃତ୍ତି ରହିବା ଦରକାର, ଜନସାଧାରଣଙ୍କ ସେବା ପାଇଁ କରନ୍ତୁ। ଯେଉଁମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ରିଟାୟାର କରି ରିଜାଇନ୍ ଦେଇ ଆସିକି ରାଜନୀତି କରନ୍ତୁ, ତାହେଲେ ଠିକ୍ ହେବ। କାରଣ ଆପଣ ଜାଣିଥିବେ, ଗୋଟେ ସୈନିକ କେବେ ରାଜନୀତିକି ବିଶ୍ୱାସ କରେନି, ସେ ରାଷ୍ଟ୍ରନୀତିକି ବିଶ୍ୱାସ କରେ। କାରଣ ରାଷ୍ଟ୍ର ଥିଲେ ଆପଣଙ୍କର ସମାଜ ଅଛି, ଜାତି ଅଛି, ଧର୍ମ ଅଛି, ରାଜନୀତି ଅଛି। ରାଷ୍ଟ୍ର ନଥିଲେ ରାଜନୀତିର କୌଣସି ମୂଲ୍ୟ ନାହିଁ। ସେଥିପାଇଁ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ଗୋଟେ ରାଷ୍ଟ୍ରବାଦୀ ଆସୋସିଏସନ୍। ଏମାନେ ସମସ୍ତେ ହେଉଛନ୍ତି ରାଷ୍ଟ୍ରବାଦୀ। ଆମ ସହିତ ଯିଏ ବି ଯେଉଁମାନେ ଅଛନ୍ତି, ସମସ୍ତେ ରାଷ୍ଟ୍ରବାଦୀ ଆଉ ରାଷ୍ଟ୍ରନୀତିକି ବିଶ୍ୱାସ କରେ। କାରଣ ଆପଣ ଜାଣିଥିବେ, ଯେତେବେଳେ ଯୁଦ୍ଧ ଚାଲେ, ଗୋଟେ ସୋଲଜର ଆଗକୁ ଯାହାର ଗୁଳି ବାଜେ ମୁଣ୍ଡ ସାମ୍ନାରେ, ସେ ହେଉଛି ଶହୀଦ। ଯାହାର ପଛକୁ ଗୁଳି ବାଜେ, ସେ ହେଉଛି ଗଦ୍ଦାର। କାରଣ ସିଏ ଆମଠୁ ଗୁଳି ଖାଏ। ଯେତେବେଳେ ଯୁଦ୍ଧ ଛାଡ଼ିକିରି ଗୋଟେ ପଳାଏ, ତାକୁ କ'ଣ କହିବା? ଗଦ୍ଦାର। ତାକୁ ପଛପଟୁ ଗୁଳି ଯାଏ, ଯେଉଁଟାକି ଆମ ସୈନିକ ମାରନ୍ତି। କାରଣ ତା ଦ୍ୱାରା ମନୋବଳ, ଯେଉଁମାନେ ଲଢ଼େଇ କରୁଥିବେ, ତାର ମନୋବଳ ଭାଙ୍ଗିଯାଏ। ସେଥିପାଇଁ ଆମେ ସଦାବେଳେ ଯୋଦ୍ଧା ଆଉ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଜଣେ ଯୋଦ୍ଧା ହେଇକି ରହୁ। ଏଇ ଖୋର୍ଦ୍ଧା ମାଟିର ପାଇକ ପୁଅ, ଆମେ ସଦାବେଳେ ଯୁଦ୍ଧ ମନୋବୃତ୍ତିରେ ରହୁଛୁ। ସେଥିପାଇଁ ଏଇ ଯେଉଁ ରାଜନୀତି କରୁଛନ୍ତି, ଏ ରାଜନୀତିକି ବନ୍ଦ ହଉ। ସମସ୍ତଙ୍କୁ ଅନୁରୋଧ, ଏ ମିଡ଼ିଆ ମାଧ୍ୟମରେ, ଏ ମନ୍ଦିର ଟିଭି ମାଧ୍ୟମରେ କି ସମସ୍ତେ ରାଷ୍ଟ୍ରନୀତିକି ବିଶ୍ୱାସ କରନ୍ତୁ ଆଉ ରାଷ୍ଟ୍ର ପାଇଁ କାମ କରନ୍ତୁ। ତାହେଲେ ରାଷ୍ଟ୍ର ବଞ୍ଚିଲେ ତୁମର ଜାତି, ଧର୍ମ, ସମାଜ, ଏ ଘର ଦ୍ୱାର, ଆଜି ରାଜ୍ୟ, ତୁମର ଦେଶ, ତୁମର ଗାଁ ଗହଳି ସବୁ ରହିବ। ସେଥିପାଇଁ ସମସ୍ତେ ରାଷ୍ଟ୍ରନୀତିକି। ଜୟ ହିନ୍ଦ, ଭାରତ।
ରିଲିଜ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେବାକୁ ଏ ସଂଘ ଚାହେଁ, ବୈକୁଣ୍ଠ ପ୍ରଧାନ, ଯିଏକି ବର୍ତ୍ତମାନ କର୍ତ୍ତବ୍ୟରତ ଅଛନ୍ତି ଓଡ଼ିଶା ସଚିବାଳୟର ଗୃହ ବିଭାଗରେ, ଯିଏକି ଏକ ସ୍ପର୍ଶକାତର ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥିବା ବୈକୁଣ୍ଠ ପୂର୍ବତନ ସେନାର ଜଣେ କର୍ମଚାରୀ ବର୍ତ୍ତମାନ ତାଙ୍କ କର୍ତ୍ତବ୍ୟରେ ଅତ୍ୟନ୍ତ ଅବହେଳା କରୁଛନ୍ତି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କଣ୍ଡକ୍ଟ ରୁଲ୍କୁ ଭାୟୋଲେସନ୍ କରି, 1959 ମସିହାର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କଣ୍ଡକ୍ଟ ରୁଲ୍କୁ ଭାୟୋଲେସନ୍ କରି ତାଙ୍କ କାର୍ଯ୍ୟକଳାପ ଜାରି ରଖିଥିବାରୁ ଏବଂ ପୂର୍ବତନ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ ସେ ଯେଉଁ ଅଭିଯୋଗ ପତ୍ରଟି ଦାଖଲ କରିଥିଲା, ତାର ତାଙ୍କୁ ସମର୍ଥନ ଦେଇଥିଲା ଏ ସଂଘ। ଏ ସଂଘର ଯାହା ଉଦ୍ୟମ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତରେ ଜାଣିବାକୁ ମିଳିଲା ଯେ ସେ ତାଙ୍କର ଅଭିଯୋଗ ଅତ୍ୟନ୍ତ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ କଳ୍ପିତ, ଉଦ୍ଦେଶ୍ୟ ପ୍ରଣୋଦିତ, ଏହାର କୌଣସି ପୃଷ୍ଠଭୂମି ନଥାଇ ସେ ଏ ଅଭିଯୋଗଟି କରିଥିବାରୁ ତାଙ୍କ ପ୍ରତି ଥିବା ସମସ୍ତ ସମର୍ଥନକୁ ଏ ସଂଘ ପ୍ରତ୍ୟାହାର କରିନେଇଯାଇଥିଲା ଏବଂ ସରକାରଙ୍କୁ ତଥା ଜନସାଧାରଣଙ୍କୁ ଏକ ସ୍ପଷ୍ଟୀକରଣ ମାଧ୍ୟମରେ ଆପଣଙ୍କ ପ୍ରେସ୍ ଦ୍ୱାରା ପ୍ରେସ୍ ରିଲିଜ୍ କରି ଏ ସଂଘ ଆଜି ଜଣାଇ ଦିଆଯାଉଛି ଯେ ତାଙ୍କର କାର୍ଯ୍ୟକ୍ରମ ଅତ୍ୟନ୍ତ ସନ୍ଦେହଜନକ। ସେ ତେଣୁକରି ଯେଉଁ ସରକାରଙ୍କୁ ଲେଖା ସଂଘ ଲେଖିଥିଲା ଯେଉଁ ପତ୍ର, ତାକୁ ପ୍ରତ୍ୟାହାର କରିନେଲା ଏବଂ ଏ ସଂଘର ଯେଉଁ ସାଙ୍କ୍ଟିଟି ଯେଉଁ ଅଛି, ଯେଉଁ ପବିତ୍ରତା ରକ୍ଷା କରିବା ପାଇଁ ଆମେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଅଛୁ ଏବଂ ଜୟ ହିନ୍ଦ।
ନାଁ ଶ୍ରୀ ପତିତ ପାବନ ସେନାପତି, ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର୍ସ ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ। ଆଜିକାର ଏଇ ପ୍ରେସ୍ ମିଟିଂ କରିବା ଉଦ୍ଦେଶ୍ୟ ଯେ କି ବିଗତ 2024 ଜୁଲାଇ 7 ତାରିଖରେ ହୋଇଥିବା ପୂର୍ବତନ ମାନ୍ୟବର ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ଦେଇଥିବା ଆମର ଜଣେ ପୂର୍ବତନ ସେନା ଜଣେ ଦେଇଥିଲେ, ଯିଏକି ତାଙ୍କ ସହିତ ଅତ୍ୟାଚାର କରାଯାଇଥିଲା। ତେଣୁ ସେଇ ବିରୁଦ୍ଧରେ ଆମେ ରାଜରାସ୍ତା ଓହ୍ଲେଇଥିଲୁ। ତାଙ୍କର କଥା ଅନୁସାରେ, ତାଙ୍କର ଲିଖିତ ଅଭିଯୋଗ ଅନୁସାରେ ଆମର ସଂଘ ରାଜରାସ୍ତା ଓହ୍ଲେଇଥିଲା। ଆଉ ତାପରେ ତ ଆମେ ରାଜ୍ୟପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଥିଲୁ ଯେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାପରେ ଦେଖିଲୁ, ଅପେକ୍ଷା କଲୁ ଯେ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲା। ତାପରେ ଆମେ ଯେଉଁ ଲୋକ ବୈକୁଣ୍ଠ ପ୍ରଧାନ ଆମକୁ ଲିଖିତ ଅଭିଯୋଗ କରିଥିଲା ଯେ ତୁ ଯାହାର ତୋତେ ଯେଉଁ ମାଡ଼ ହେଇଥିଲା କିମ୍ବା ତୋତେ ଯାହାର କାର୍ଯ୍ୟାନୁଷ୍ଠାନ କରାହେଇଥିଲା, ତାର ଆମକୁ ପ୍ରମାଣ ଦେ ଯେ ତୋ ସହ ଯାହା ହେଇଥିଲା। ତେଣୁ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଲୁ ଯେ ସେ ମିଛ କଥା କହୁଛି, ତାର କୌଣସି ଅସୁବିଧା ହେଇନାହିଁ। ଆମକୁ ଭ୍ରମିତ କରିକି ଆମର ଆସୋସିଏସନ୍ ସରକାରଙ୍କ ପାଖରେ, ପବ୍ଲିକଙ୍କ ପାଖରେ, ଲୋକଙ୍କ ପାଖରେ ଭ୍ରମିତ କରାହେଇକି ମାନେ ଅପମାନ କରାହେଇଛି। ତେଣୁ ଆମେ ଆଜି ପ୍ରେସ୍ ମିଟ୍ରେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଆମର ଦେଇଥିବା ପୂର୍ବତନ ଚିଠିକୁ ଆମେ ତ ପ୍ରତ୍ୟାହାର କଲୁ, ଆଉ ମିଥ୍ୟା ତଥ୍ୟ ଦେଇ ଆମକୁ ଗୁମରାହ କରିବା, ଆମକୁ ବୁଲେଇବା ଯୋଗୁଁ ସେ ବୈକୁଣ୍ଠ ପ୍ରଧାନ ବିରୁଦ୍ଧରେ ସରକାର ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଏତିକି ଆମର ଦାବି। ଧନ୍ୟବାଦ।